ବିଳମ୍ବିତ ରାତିରେ ପ୍ରେମ ବ୍ୟାପାରକୁ ନେଇ ଗାଁ ଦାଣ୍ଡରେ ହାଇ ଭୋଲ୍ଟ ଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତାରିତା ପ୍ରେମିକାକୁ ଉଦ୍ଧାର କରିଛି। ଏହା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀକୁ ବୋହୂ ଭାବେ ଗ୍ରହଣ ନକରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣକୁ ମାଡ଼ ମାରି ଘରୁ ତଡ଼ିଦେବା ସହିତ କେନାଲ ଭିତରକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଏବଂ ସ୍ଥାନୀୟ ଥାନାରେ ଏକ ଏତଲା କରିଥିବା ବେଳେ ପୁଲିସ ଉକ୍ତ ଏତଲା ଆଧାରରେ ଏକ ମାମଲା ରୁଜୁ କରି ଅପରାଧୀଙ୍କୁ ଧରିବା ପାଇଁ ଚଢ଼ଉ ଆରମ୍ଭ କରିଛି। କଟକ ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗାଁର ଜଣେ ଯୁବତୀ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗାଁର ଜଣେ ଯୁବକ ଅଲେଖ ମଳିକଙ୍କୁ 5 ବର୍ଷ ହେବ ପ୍ରେମ କରୁଥିଲେ।
କାଲି ରାତିରେ ମୁଁ ଆସିଥିଲି 10ଟା ବେଳେ।
ଆଚ୍ଛା।
10ଟା ବେଳେ ଏଠି ଆସିଲି, ତାଙ୍କ ଘରର ଗୋଡ଼ ତଳେ ପଡ଼ିଲି।
କାହା ଘରକୁ ଯାଇଥିଲ?
ଟୁଆ ମଲ୍ଲିକ।
ଆଚ୍ଛା।
ତାଙ୍କ ଘରକୁ ଯାଇଥିଲି। ତାଙ୍କ ମଝିଆ ପୁଅକୁ ମୁଁ ଭଲ ପାଉଥିଲି 5 ବର୍ଷ ହେବ।
ଆଚ୍ଛା।
5 ବର୍ଷ ହେଲାଣି ଭଲ ପାଇବା ଭିତରେ ଏଇ ଜାନୁଆରୀ ମାସ 2020 ଜାନୁଆରୀ ମାସରେ ମୁଁ ତାଙ୍କ ଘରେ ରହିଛି ମାସେ ହେବ।
ଆଚ୍ଛା।
କିନ୍ତୁ ତାଙ୍କ ଘରେ କହିଲେ ଯେ ବଡ଼ ପୁଅ ବାହା ହେଇନି, ଆଉ ଏବେ ତୁ ଘରକୁ ଫେରିଯା, ତାପରେ ଆସିବୁ ବା ବଡ଼ ପୁଅ ବାହା ହେଇସାରିଲା ପରେ।
ଆଚ୍ଛା।
ତ ମୁଁ ଯେତେବେଳେ ଆସିଲି, ମୋତେ ସମସ୍ତେ ମାରିଲେ, ତାଙ୍କ ପରିବାର ଲୋକ ମାରିକି ଏଇ ପାଣିରେ ମୋତେ ପେଲି ଦେଇଥିଲେ।
ଆଚ୍ଛା।
ପେଲି ଦେଲା ଭିତରେ ତାଙ୍କ ବାପା, ମା, ଝିଅ, ପୁଅ ଯିଏ ମୋତେ ଭଲ ପାଉଥିଲେ ସେ ନଥିଲେ ଘରେ।
କିଏ କିଏ ବାଡ଼େଇଲେ?
ତାଙ୍କର ଆଉ ଯେଉଁ 2ଟା ପୁଅ ଥିଲେ।
ତାଙ୍କ ନାଁ କ'ଣ?
ତାପସ ଆଉ ପିଙ୍କୁ।
ଆଚ୍ଛା।
ସେ 4 ଜଣ ଆଉ ତାଙ୍କ ଭାଉଜ ଯିଏ ହେବେ ସେ ମୋ 5 ଜଣଙ୍କ ମିଶିକି ମୋତେ ପେଳିକି ମାରି ଦେଇଥିଲେ, ମାନେ ପାଣି ପକାଇ ଦେଇଥିଲେ।
ଆଚ୍ଛା।
ଏଠି ଆଣି କିଏ ପାଣିରେ କିଏ ଫୋପାଡ଼ିଲେ?
ସେଇମାନେ ସମସ୍ତେ।
ସମସ୍ତେ ମିଶି?
ତାପରେ
ହଁ, ପାଣି ଫୋପାଡ଼ି ଦେଲେ। ଏମାନେ ଆସି ମୋତେ କିଛି ପିଲା ଏଠି ଉଠେଇଲେ, ଉଠେଇକି ଆଣି ଏଠି ମୁଁ ବସିଛି ଆଉ।
ଏଠି ନେଇ ଥାନାକୁ ଗଲେ?
ଥାନାରୁ କାଲି ରାତିରେ ବି କନେଷ୍ଟବଳ 2 ଜଣ ଆସିଥିଲେ ମଦ ପିଇକି, ତ ତାଙ୍କ କଥାରେ ମୋର ଭରସା ହେଇନଥିଲା, ତ ଯେହେତୁ ସେଥିଲାଗି।
କୋଉ ଥାନାରେ ଆସିଥିଲେ ସେ କନେଷ୍ଟବଳ?
ମାହାଙ୍ଗା।
ତମେ ପଳେଇଗଲଣି ଥାନାକୁ?
ମାନେ କନେଷ୍ଟବଳ।
ତମେ ଥାନାକୁ ପଳେଇଗଲଣି, ସେଠି ବସିକି ଅଭିଯୋଗ କଲଣି?
ମୁଁ ମାସେ ହେଲାଣି ଦେଇଥିଲି, କୌଣସି ଆକ୍ସନ୍ ନେଇନଥିଲି, ସେଥିଲାଗି ମୁଁ ଥାନାକୁ ହିଁ ଗଲି ନାହିଁ।
ଆଚ୍ଛା।
ବର୍ତ୍ତମାନ କ'ଣ ଦାବି ରଖ?
ମୋତେ ନ୍ୟାୟ ମିଳୁ।
5 ବର୍ଷ ହେଇଗଲାଣି। ସେ ତାହାଠି ଆସି ମାସେ ରହିକି ଯାଇଛି। ସେ କହିଲା ତମ ଘରକୁ ଯାଅ, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି। ସିଏ ଆଉ ଏଇକ୍ଷଣି ମନା କରୁଛି, ମୁଁ ତୋତେ ବାହା ହେବିନି କି ଆଣିବିନି, ମୁଁ ବାହା ହେଇସାରିଲିଣି। ନାତୁଣୀ ସେଇ ଜିଦିରେ କାଲି ଆସିଛି ତାଙ୍କ ଘରକୁ। ସେମାନେ ତାକୁ ମାରିକି ନାଳ ପାଣିରେ ପକେଇ ଦେଇଛନ୍ତି।
ତେବେ ପ୍ରେମିକାରୁ ସ୍ତ୍ରୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକ ଘରେ ଗତକାଲି 18 ତାରିଖ ଅର୍ଥାତ୍ ଶୁକ୍ରବାର ରାତିରେ ପ୍ରେମିକ ଘରେ ପହଞ୍ଚିଥିଲା। ମାତ୍ର ଯୁବକର ପରିବାରବର୍ଗ ଏହି ଯୁବତୀଙ୍କୁ ବାହାନାବାଜି କରି ବାରଣ କରିଥିଲେ ଏବଂ ଘରୁ ତଡ଼ିଦେବା ସହ ମାଡ଼ ମାରିବା ଓ ପାଣିକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ସହ ଆଜି ଥାନାରେ ଏତଲା କରିଛନ୍ତି।
ଯେ ଅର୍ଚ୍ଚନା ବେଜ ବୋଲି ଜଣେ ଝିଅ ଆସିକି ଅଭିଯୋଗ କରିଛନ୍ତି ଯେ ଇଟାମୁଣ୍ଡିଳର ଲିପା ସହିତ ପ୍ରେମ ସମ୍ପର୍କ ତାର କିଛି ବର୍ଷ ଥିଲା। ତା ଘର ଲୋକ ବାହାଘର ପାଇଁ ରାଜି ହେଉନାହାନ୍ତି। ଇଏ ତାଙ୍କ ଘରକୁ ଯିବାରୁ ତାକୁ ମାରଧର କରି କେନାଲରେ ପକାଇ ଦେଇଛନ୍ତି। ସେ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ, ଏଫଆଇଆର୍ ରେଜିଷ୍ଟ୍ରେସନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ଅନ୍ୟପଟେ ପୁଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ଯୁବତୀଙ୍କୁ ତାଙ୍କ ବାପା ପ୍ରଫୁଲ୍ଲ ବେଜଙ୍କ ଜିମା ଦେଇଥିଲା। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।